ମା, ବାଟ ଦେଖା ମା, କିଛି ଇସାରା ଦେ। ଆଜି ତୁ କିଛି ଚମତ୍କାର କର ମା, କିଛି ଚମତ୍କାର କର। ମାଟି ସହିତ ବାଲି, ଆଉ ସେ ବି ଶୁଖିଲା ନୁହଁ, ଓଦା। ୟା ମାନେ ଇନ୍ଦ୍ରାଣୀ ମ୍ୟାଡାମ ଏବେ ଏବେ ନଦୀ କୂଳରୁ ଆସିଛନ୍ତି। ଆଉ ଏ ମାଟିର ରଙ୍ଗ ଲାଲ। ଏମିତି ମାଟି ତ ଏଇଠି କେବଳ ଗୋଟିଏ ଜାଗାରେ ଥାଏ। ମୁଁ ଜାଣିଛି ଏ ଜାଗା ବିଷୟରେ। ହଁ, ଇନ୍ଦ୍ରାଣୀ ମ୍ୟାଡାମ ନିଶ୍ଚୟ ସେଇଠି ଜାନକୀ ମାଙ୍କୁ ରଖିଛନ୍ତି। ମା, ଆଜି ତୁ ପ୍ରମାଣ କରିଦେଇଛୁ, ତୁ କେବଳ ଗୋଟେ ପଥର ମୂର୍ତ୍ତି ନୁହଁ, ସତରେ ତୁ ଅଛୁ, ତୁ ଅଛୁ ମା, ତୁ ଅଛୁ। ମତେ ମୋ ବାଟ ମିଳିଯାଇଛି ମା, ହଁ, ମତେ ମୋ ବାଟ ମିଳିଯାଇଛି।
ଧାରା, ଧାରା ମ୍ୟାଡାମ, ଯଦି ତମର ଗାଧେଇବା ସରିଲାଣି ତାହେଲେ ବାଥରୁମ ଖାଲି କର, ମୋର ବି ଯିବାର ଅଛି। ସବୁଦିନ ଗୋଟେ ବାଥରୁମ ଯିବା ପାଇଁ ମ୍ୟାଡମଙ୍କ ରାଉଡିଜମ ସହିବାକୁ ପଡୁଛି। ଧାରା, ଆରେ ଧାରା, ସରିଲାଣି ନା ନାଇଁ? ଆରେ ମୁଁ ବି ତ ଫ୍ରେଶ ହେବି। ଇଏ କଣ? ଆରେ କାଲି ରାତିରେ ତ ଧାରାଙ୍କ ବିଛଣା ମୁଁ ପାରିଥିଲି, ଆଉ ଯେମିତି ପାରିଛି ଠିକ ସେମିତି ଅଛି। ତା ମାନେ କଣ ଧାରା ରାତିରେ ରୁମକୁ ଆସିନାହାନ୍ତି? ଇଏ କଣ, ଧାରା ତ ବାଥରୁମରେ ବି ନାହାନ୍ତି, କୁଆଡ଼େ ଗଲେ ସେ?
ସାଧନା, ଆଜି ଦୀପାବଳି, ସମସ୍ତଙ୍କର ମନପସନ୍ଦ ହିସାବରେ ଖାଇବା ବନେଇବୁ। ହଁ, ଅମ୍ବର ପାଇଁ କେଶର କ୍ଷୀରି, ନୀଲ ପାଇଁ ଖିଚୁଡ଼ି, ଆଉ ଅନ୍ୟମାନଙ୍କ ପାଇଁ ଲୁଚି, ଆଳୁଦମ, ଦହିବରା ଏମିତି ସବୁ ବନେଇବୁ।
ଆଜ୍ଞା ମା।
ଶୁଣ, ମାଙ୍କୁ କ'ଣ ପସନ୍ଦ ତୁ ମାଙ୍କୁ ପଚାରି ନେବୁ ଆଉ ସେଇ ହିସାବରେ ତାଙ୍କର ଖାଇବା ବନେଇବୁ, ଠିକ ଅଛି?
ସାଧନା, ତମେ ଧାରାଙ୍କୁ କୋଉଠି ଦେଖିଛ କି? ସେ ଘରେ ନାହାନ୍ତି ନା କଣ?
ନାଇଁ ତ ଭାଇ, ମୁଁ ଧାରାକୁ ଦେଖିନି। ଆକ୍ଚୁଆଲି କାଲି ରାତିରେ ମାଙ୍କ ପାଖରେ ଥିଲି ନା, ତେଣୁ ମୁଁ ଧାରା ବିଷୟରେ କିଛି ଜାଣିନି।
ଓକେ, ମୁଁ ତାହେଲେ ତାଙ୍କୁ କଲ୍ କରୁଛି। ଧାରାଙ୍କ ମୋବାଇଲ ତ ଏଇଠି ଅଛି, ତାହେଲେ ସେ କୁଆଡ଼େ ଯାଇଛନ୍ତି?
ତୁ କ'ଣ ଜାଣିନୁ ଧାରା କେତେ କେୟାରଲେସ୍? ସେଇ କଥା ତତେ ବୁଝେଇବା ପାଇଁ ପଡ଼ିବ? ସେ ତା ହିସାବରେ କାମ କରେ, ତା ମନକୁ ଯାହା ଆସେ ସେ ସେୟା କରେ, ଅନ୍ୟ କାହା କଥା ଭାବେନି। ଦେଖ, ସେ ଦୋକାନକୁ ଯାଇଥିବ।
ରାମ, ରାମ, ଆମର ମେନ୍ ଗେଟ୍ର ଗାର୍ଡକୁ ଡାକିକି ଆଣ, କ୍ୱିକ୍।
ଅମ୍ବର, ତୁ ଏତେ ବ୍ୟସ୍ତ କ'ଣ ପାଇଁ ହଉଛୁ? ଧାରା କ'ଣ ଛୋଟ ପିଲା ଯେ କୁଆଡ଼େ ପଳେଇଯିବ? ଆରେ ଏଇଠି କୋଉଠି ଥିବ, ପଳେଇ ଆସିବନି?
ଆଜ୍ଞା ସାର୍।
ଆଚ୍ଛା, ତମେ ଧାରା ମ୍ୟାଡମକୁ ବାହାରକୁ ଯିବାର ଦେଖିଥିଲ କି?
ହଁ ସାର୍, ମ୍ୟାଡ଼ାମ କାଲି ରାତିରେ କୁଆଡ଼େ ବାହାରକୁ ଯାଇଥିଲେ, ହେଲେ ଏପର୍ଯ୍ୟନ୍ତ ଫେରି ନାହାନ୍ତି।
What? Okay, ତମେ ଯାଅ। ରାମ, ତମେ ବି।
କାଲି ରାତିଠୁ କାହାକୁ କିଛି ନ କହିକି ଗଲେ କୁଆଡ଼େ?
ଏଇ ଟିକେ ଆଗରୁ ତତେ କହିଲି ନା ସେ କେତେ କେୟାରଲେସ୍। ଆରେ ଆଜି ହେଉଛି ଦୀପାବଳି, ଏମିତି କାହାକୁ କିଛି ନ କହି କୁଆଡ଼େ ପଳେଇ ଯାଇଛି କେମିତି? ତାର ଏମିତି କ'ଣ ଇମ୍ପୋର୍ଟାଣ୍ଟ କାମ ପଡ଼ିଲା ଯେ ସେ ତତେ ନ କହିକି ରାତି ସାରା ବାହାରେ ରହିଲା?
ଓଫୋ ମାମା, ତାର ଅଯଥା କାହାକୁ ବି ହଇରାଣ କରନ୍ତିନି। ତାଙ୍କର ନିହାତି କିଛି ଗୋଟେ ଜରୁରୀ କାମ ଥିବ, ସେଇଥିପାଇଁ ତ ସେ ଫୋନ୍ ବି ନେବାକୁ ଭୁଲି ଯାଇଛନ୍ତି।
ତମେମାନେ ତମ କାମ ଠିକ୍ ଭାବରେ କରିଛ ତ? ଜାନକୀ ନଈ ପାଣିରେ ବୁଡ଼ି ମରିବା କଥା ତମେ ଦି ଜଣ କନଫର୍ମ ତ?
100% ଇନ୍ଦ୍ରାଣୀ ମ୍ୟାଡ଼ାମ, ଆମ ପାଖରେ ତ ପ୍ରୁଫ୍ ବି ଅଛି। ଗୋଟେ ସେକେଣ୍ଡ, ଦେଖିଲେ ତ ମନ ଶାନ୍ତି ହେଲା? ଆମେ କେମିତି ଜାନକୀଙ୍କୁ ପାଣି ଭିତରେ ଫୋପାଡ଼ି ଦେଇଛୁ, ତାଙ୍କ ହାତ ଗୁଡ଼ାକ ବନ୍ଧା ହେଇଛି, ସେ କିଛି କରିପାରିବେନି। ଏବେ ଆପଣ କ'ଣ କହିବେ?
ମୋତେ ଗୋଟେ କଥା ପାଇଁ ଟେନସନ୍ ଲାଗୁଛି, ସେଇ ଆଖପାଖରେ ଧାରା ନଥିଲା ତ?
ନୋ we ଶାଶୁମା, ଧାରା ସେ ଜାଗାକୁ କେବେ ବି ଯାଇପାରିବନି, କାରଣ ଆମେ ଯେଉଁ ମର୍ଡର ପ୍ଲାନ୍ କରିଛୁ ସେ କଥା ଜମା ବି ଜାଣିନି। ସୋ ଆପଣ ରିଲାକ୍ସ ରୁହନ୍ତୁ।
ହେଲେ ମୁଁ କୌଣସି ଚାନ୍ସ ନେବା ପାଇଁ ଚାହୁଁନି। ଲାଷ୍ଟ ଟାଇମ୍ ସେ ଯେମିତି ଜାନକୀକି ବଞ୍ଚେଇଥିଲା, ଏଥର ଠିକ୍ ଯଦି ସେ ସେମିତି ଜାନକୀକି ବଞ୍ଚେଇ ଦିଏ, ସବୁ କିଛି ବର୍ବାଦ ହେଇଯିବ।
ଆପଣ ଟିକେ ବେଶୀ ଭାବି ଦେଉନାହାନ୍ତି? ଆପଣ ଆମ ଦୁଇ ଜଣ ଉପରେ ଟିକେ ବିଲିଭ୍ କରନ୍ତୁ, ବିଶ୍ୱାସ ରଖନ୍ତୁ ଟିକେ। ସେମିତିରେ ବି ଆହୁରି ସିଓର ହେବା ପାଇଁ ମୁଁ ଆଉ ଗୋଟେ କାମ ବି କରିଛି। ଆମର ଏଠି ଯେତେଟା ବି ହସ୍ପିଟାଲ ଅଛି, ମୁଁ ସବୁଠି ଯାଇକି ଚେକ୍ କରିସାରିଛି, ଜାନକୀଙ୍କର କୋଉଠି ବି ଅତାପତା ନାହିଁ। That means ସେ ଅଲରେଡ଼ି ଉପରକୁ ଟିକେଟ୍ କାଟି ସାରିଲେଣି, ତାଙ୍କ ଚାପ୍ଟର କ୍ଲୋଜ୍। ରାମ ନାମ ସତ୍ୟ ହେ।
ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ। ଏବେ ମୁଁ ଯେତେବେଳେ ଚାହିଁବି ସେତେବେଳେ ଅମ୍ବରକୁ ମୋ ରାସ୍ତାରୁ ହଟେଇ ଦେଇପାରିବି, କାହିଁକି ନା ସେ ପେପର ଏବେ ମୋ ହାତରେ, ଯୋଉଥିରେ ଅମ୍ବରର ସିଗ୍ନେଚର ଆଉ ତା ଭାଇ ଭଉଣୀମାନଙ୍କର ସିଗ୍ନେଚର ରହିଛି।
ମ୍ୟାଡ଼ାମ, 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 ଏଇ ଅମ୍ବରକୁ ଆପଣ ନୁହଁ, ସେ ମହାନ କାମଟା ଆପଣ ଏଇ ଅଧମକୁ ଦିଅନ୍ତୁ ପ୍ଲିଜ୍।
ହଁ, ସେମିତି ବି ସେ ମୋତେ ମା ବୋଲି ବହୁତ ଭକ୍ତି କରେ, ଆଉ ତାକୁ ମାରିବା ଭଳି ପାପ ମୁଁ ମୋ ନିଜ ହାତରେ କରିବା ପାଇଁ ଚାହୁଁନି। ଆଜି ରାତିରେ ଦିୱାଲି ସେଲିବ୍ରେସନ୍ ଅଛି। ଦିୱାଲିର ଧମାକା ଭିତରେ ତମେ ମାନେ ତମ କାମ ଭଲ ଭାବରେ କରିପାରିବ।
ବହୁତ ବହୁତ ଧନ୍ୟବାଦ।
ଇନ୍ଦୁ, ଏମାନେ ଏସବୁ କ'ଣ କଥା ହଉଛନ୍ତି? ଏମାନେ କ'ଣ ଅମ୍ବରକୁ? ହେ ଭଗବାନ, ଧାରା ବି ଏଇ ସମୟରେ କୁଆଡ଼େ ଚାଲିଗଲା? ସେମାନେ କ'ଣ ମୋ ଜାନକୀକୁ ସତରେ ମାରି ଦେଇଛନ୍ତି? ଆଉ ସେମାନଙ୍କର ଟାର୍ଗେଟରେ ଅମ୍ବର? ନା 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 ନା, ଏସବୁ ମୁଁ ହବାକୁ ଦେବିନି। ମୁଁ ଅମ୍ବରକୁ ସବୁ କିଛି କହିଦେବି।
ମା ରହ, କୁଆଡ଼େ ଯାଉଛୁ?
ମୁଁ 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 ମାନେ ମୁଁ ତୋରି ପାଖକୁ ଆସୁଥିଲି। ଆଜି ସନ୍ଧ୍ୟାରେ ବଡ଼ ବଡ଼ିଆ ପୂଜା ହବ, ଆମେ କ'ଣ କରିବା ସେଇ କଥା ବୁଝିବା ପାଇଁ। ଦେଖିଲି ତୁ ତ ବ୍ୟସ୍ତ ଅଛୁ, ଆଉ ସେଥିପାଇଁ।
ମୋର ମନେ ଅଛି ମା, ଆଜି ନିଜ ଲୋକମାନଙ୍କୁ ଶ୍ରାଦ୍ଧ ଦେବାକୁ ପଡ଼େ ନା। ମୋତେ ଆଜି ବହୁତ କାମ କରିବା ପାଇଁ ପଡ଼ିବ। ତୁ ଚିନ୍ତା କରନି ମା, ଆମେ ସବୁ ମିଶିକି କରିବା। ହଁ, ତୁ ଦିନ ସାରା ମୋ ସହିତ ରହିବୁ।
ଇନ୍ଦୁ ବୋଧେ ମୋତେ ଡାଉଟ୍ କରୁଛି, ଆଉ ସେଇଥିପାଇଁ ମୋତେ ତା ସାଙ୍ଗରେ ରହିବାକୁ କହୁଛି, ଯେମିତିକି ମୁଁ ଅମ୍ବର ପାଖରେ ପହଞ୍ଚି ପାରିବିନି। ଧାରା, ତୁ ଏବେ କୋଉଠି? ଏବେ ତୁ ହିଁ କିଛି କରିପାରିବୁ।
ମା, ଇଏ ଏକ ଔଷଧୀୟ କାଢ଼ା, ଆକୁ ନିଅନ୍ତୁ, ଆପଣଙ୍କ ମାଆକୁ ପିଆଇ ଦିଅନ୍ତୁ। ଫୁସଫୁସ ଭିତରେ ଯଦି ପାଣି ଜମିଥିବ ତାହେଲେ ଶୀଘ୍ର ବାହାରି ଆସିବ। ତାପରେ ହୁଏତ ଆପଣଙ୍କ ମାଆଙ୍କ ଚେତା ଫେରି ଆସିବ।
ମା, ଜାନକୀ ମା, ତମକୁ ହୋସକୁ ଆସିବାକୁ ପଡ଼ିବ। ତମ ଅମ୍ବର, ନୀଲ, ଧ୍ରୁବ, ସ୍ୱରାଙ୍କ ପାଇଁ ତମକୁ ହୋସକୁ ଆସିବାକୁ ପଡ଼ିବ। ଯେମିତି ଶ୍ରୀରାମ 14 ବର୍ଷର ବନବାସ ପରେ ଆଜି ଦିନରେ ତାଙ୍କ ଘରକୁ ଫେରିଥିଲେ, ଠିକ ସେମିତି ତମକୁ ବି ଆଜି ତମ ଘରକୁ ଫେରିବାକୁ ପଡ଼ିବ। ଆଜି ତମ ବନବାସର ଶେଷ ଦିନ ମା। ମୁଁ ଜାଣିଛି ତମେ ପାଣି ଭିତରେ ବହୁତ ଷ୍ଟ୍ରଗଲ କରିଥିଲ। ମୁଁ ଆସିବା ପର୍ଯ୍ୟନ୍ତ ତମେ ଜୀବନ ସହିତ ଲଢ଼ିଥିଲ, ହେଲେ ହାର ମାନି ନଥିଲ। ଜାନକୀ ମା, ଆପଣ ସାହସ ହରାନ୍ତୁନି। ଆପଣଙ୍କୁ ରକ୍ଷା କରିବା ପାଇଁ ମୁଁ ଆସି ସାରିଛି। ଏମାନେ ଯିବା ପରେ ଯେମିତି ହେଲେ ବି ମୁଁ ଆପଣଙ୍କୁ ପାଣିରୁ ବାହାର କରି ଆଣିବି। ହେ ଭଗବାନ, ମୋ ଜାନକୀ ମା ତମକୁ ଲାଗିଲେ, ତାଙ୍କୁ ତମେ ସେ ପର୍ଯ୍ୟନ୍ତ ରକ୍ଷା କର ଯେ ପର୍ଯ୍ୟନ୍ତ ମୁଁ ତାଙ୍କୁ ପାଣିରୁ ବାହାର କରି ନ ଆଣିଛି। ଜାନକୀ ମା, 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 ଆଖି ଖୋଲ ଜାନକୀ ମା, ଆଖି ଖୋଲ ଜାନକୀ ମା, ଆଖି ଖୋଲ ଜାନକୀ ମା, ଜାନକୀ ମା, ଆଖି ଖୋଲ ଜାନକୀ ମା।
ଆଚ୍ଛା, ଗୋଟିଏ କଥା କହିଲ, ଇଏ କ'ଣ ଆପଣଙ୍କ ମା?
ହଁ ପୁରୋହିତ, ଇଏ ମୋ ମା।
ତାହେଲେ ତମେ ଆଙ୍କୁ ହସ୍ପିଟାଲ ନେଇଯାଅ।
ନାଇଁ ନାଇଁ, ମୁଁ ଯଦି ୟାଙ୍କୁ ହସ୍ପିଟାଲ ନେଇଯିବି, ସେମାନେ ଜାଣିଯିବେ ଯେ ମୋ ମା ବଞ୍ଚିଛନ୍ତି ବୋଲି, ଆଉ ସେମାନେ ମୋ ମାକୁ ମାରିଦେବେ। ମତେ ଯେମିତି ହେଲେ ୟାଙ୍କୁ ୟାଙ୍କ ପୁଅ ପାଖକୁ ପହଞ୍ଚେଇବାକୁ ପଡିବ। ମା ଜାନକୀ ମା, ଆଖି ଖୋଲ ଜାନକୀ ମା, ଆଖି ଖୋଲ please.
It's a humble request, Commissioner sir. Sir, ଆପଣଙ୍କୁ ଯେମିତି ହେଲେ ମୋ ସ୍ତ୍ରୀଙ୍କୁ ଖୋଜିବାରେ ହେଲ୍ପ କରିବାକୁ ପଡ଼ିବ। ନୋ ସାର୍, ଆପଣ ଟ୍ରାଏ କରୁଛନ୍ତି ବୋଲି କହିଲେ ହେବନି। ନାଇଁ sir, please please try to understand my situation. I want result, sir. Right sir, right sir, absolutely, exactly sir. କିଛି ଇନଫର୍ମେସନ୍ ସାର୍, ମୁଁ ଟିକେ ପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଆଜ୍ଞା। ନୀଲ, ଧ୍ରୁବ, ଧାରାଙ୍କର କିଛି ଖବର ମିଳିଲା?
ନାଇଁ ଭାଇ।
ଅମ୍ବର, ମୁଁ ଜାଣିଛି ତୁ ବହୁତ ଟେନସନରେ ଅଛୁ। ଧାରାର କିଛି ଖୋଜ ଖବର ଏଯାଏଁ ମିଳୁନି। ହେଲେ ଆମ ପିତୃପୁରୁଷଙ୍କ ପାଇଁ ଶ୍ରାଦ୍ଧ ଦେବାକୁ ପଡ଼ିବ ନା, ଆଉ ଆମକୁ ଓଡ଼ିଆ ପରମ୍ପରା ଅନୁସାରେ ବଡ଼ ବଡ଼ୁଆ ଡାକିବାକୁ ପଡ଼ିବ ନା, ନହେଲେ ସେମାନଙ୍କର ଆତ୍ମା ଶାନ୍ତି ପାଇବନି।
ହଁ ଅମ୍ବର, ତୁ ଏବେ ବଡ଼ ବଡ଼ୁଆକୁ ଡାକ। ହୁଏତ ଆମର ଏ ଅସୁବିଧା ସମୟରେ ପିତୃପୁରୁଷଙ୍କର ଆଶୀର୍ବାଦ ପାଇଲେ ଆମ ପରିବାରର ସବୁ ଦୁଃଖ କଷ୍ଟ ଦୂରେଇ ଯିବ, ଆଉ ଧାରା ଭଲରେ ଭଲରେ ଆମ ଘରକୁ ଫେରି ଆସିବ।
ॐ स्वस्ति न इन्द्रो वृद्धश्रवाः स्वस्ति न पूषा विश्ववेदाः। पुण्डरीकाक्षं सवायाभ्यन्तरश्रीः पापाहं पापकर्माहं पापत्वं पापसम्भवं त्राहि मां च विपक्षं रक्ष मां शरणमरि। ॐ अतसी कुसुमश्यामं पदपक्षं पितवाससं कदम्बमालिनीं कृष्णं ध्यायत्वं नस्ति दुर्गति।
ବଡ଼ ବଡ଼ୁଆ ହୋ ବଡ଼ ବଡ଼ୁଆ, ଅନ୍ଧାରରେ ଆସି ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀ ପୁରୁଷୋତ୍ତମ ଯାଇ ନଡ଼ିଆ ମହାପ୍ରସାଦ ଖାଇ 22 ପାହାଚେ ଗଡ଼ ଗଡ଼ଉଥାଅ।
ଜାନକୀ, ସତରେ ଯଦି ତୁ ଏ ଦୁନିଆରେ ଅଛୁ, ଆଜି ତୋ ବୋହୂ ସହିତ ତତେ ଆସିବାକୁ ପଡ଼ିବ। ଆଉ ଅମ୍ବର ଆଗରେ ସବୁ ସତ କଥା କହିବି ମୁଁ। ହେଲେ ମା, ତତେ ସାହସ ବାନ୍ଧିବାକୁ ପଡ଼ିବ।
विनय न मानत जलधि जड़ गए तीन दिन बीत। बोले राम सकोप तब भय बिन होए न प्रीत। विनय न मानत जलधि जड़ गए तीन दिन बीत।
ଜାନକୀ ମା, ତମେ କେମିତିକା ମା? ହଁ, ତମେ ତମ ପିଲାମାନଙ୍କୁ ଏକୁଟିଆ ଛାଡ଼ିଦେଇ ଏମିତି ଚାଲି ଯାଉଛ? ହଁ, ବର୍ଷ ବର୍ଷ ହେଲା ତମେ ଇନ୍ଦ୍ରାଣୀ ଦେବୀଙ୍କ ସତ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଚାହୁଁଥିଲ, ଆଉ ଏବେ ଯେତେବେଳେ ତମେ ଜିତିବାକୁ ଯାଉଛ, ତମେ ସେମାନଙ୍କୁ ଇନ୍ଦ୍ରାଣୀ ଦେବୀ ପାଖରେ ଛାଡ଼ିକି ଚାଲିଯିବା ପାଇଁ ବସିଛ। କେମିତିକା ମା ତମେ? କେମିତିକା ମା? ଆଖି ଖୋଲ ଜାନକୀ ମା, ଆଖି ଖୋଲ। ଏମିତି ହାରି ଯାଉନି ଜାନକୀ ମା, ଆଖି ଖୋଲ, ଆଖି ଖୋଲ ଜାନକୀ ମା, ନିଜ ଅମ୍ବରଙ୍କ ପାଇଁ ଆଖି ଖୋଲ, ନିଜ ବୁଢୀ ମାଙ୍କ ପାଇଁ ଆଖି ଖୋଲ, ଆଖି ଖୋଲ। ତମ ବୋହୂ ତମ ଧାରାକୁ ନିରୀହ ବୋଲି ପ୍ରମାଣ କରିବା ପାଇଁ ଆଖି ଖୋଲ ଜାନକୀ ମା, ଆଖି ଖୋଲ।
ବଡ଼ ବଡୁଆ ହୋ ବଡ଼ ବଡୁଆ, ଅନ୍ଧାରେ ଆସି ଆଲୁଅରେ ଯାଅ। ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀ ପୁରୁଷୋତ୍ତମ ଯାଅ, ନଡ଼ିଆ ମହାପ୍ରସାଦ ଖାଇ 22 ପାହାଚେ ଗଡ଼ ଗଡ଼ଉଥାଅ।
रघुकुल नंदन जय श्री राम, असुर निकंदन जय श्री राम, भव भंजन जय श्री राम, जय श्री राम, रघुकुल नंदन।
ଅମ୍ବର।